ପୋଖରୀକୁ ମାଛ ମାରିବାକୁ ଯାଇ ପାଣିରେ ବୁଡ଼ି ଜଣେ ମୃତ।
ମାଛ ମାରୁଥିଲେ କେହି ଟିକେ ଦେଖିଲେ ନାହିଁ। ନାନୀ ଯାତ୍ରା ଦେଖିଦିକିରେ ଧନ ମୋ ନାହିଁ ଲୋ, ମୋ ଶୁଖିଲା ଭୂଇଁରେ ମାଣିକ ହଜିଗଲା।
ଯିଏ ଡେଥ୍ କଲେ ତୁମର ସମ୍ପର୍କରେ କ'ଣ ଲାଗିବେ?
ବାପା ଲାଗିବ।
ତ କାଲି କେତେଟା ବେଳେ ଏଇସବୁ ଘଟଣା ଘଟିଛି?
11ଟା।
ତ ଆପଣଙ୍କର କିଛି ସନ୍ଦେହ ରହୁଛି କି?
ସନ୍ଦେହ ନାହିଁ ଯେ ମାଛ ମାରା କାଳେ କ'ଣ ହୋଇଥିବ ଯେ କିଏ ଆଣିଛି, ଆମେ ଦେଖିନୁ।
ଆଚ୍ଛା, ଆପଣଙ୍କ ବାପାଙ୍କୁ ମାଛ ମାରୁଥିବା ଯିଏକି ନିଲାମ ନେଇଥିଲେ, ସିଏ ଆପଣଙ୍କ ବାପାଙ୍କୁ ଡାକିଥିଲେ କି?
ଆମେ ଜାଣିନୁ ସେଟା ଡାକିବେ।
ତମେ ସମ୍ପର୍କରେ ତାଙ୍କର କ'ଣ ଲାଗେ?
ମୋ ନାନୀ, ବଡ଼ ନାନୀ।
ଆଚ୍ଛା, ଆପଣଙ୍କର କ'ଣ କହିବା ପାଇଁ ଚାହାନ୍ତି, ଅଭିଯୋଗ କ'ଣ ରହୁଛି?
କ'ଣ ଆଉ, ମୋ ଭାଇକି ତ କାଲି ଖୋଜି ଖୋଜି ପାଇଲେନି। ବନ୍ଧୁକୁ ସେ ମାଛ ଯୋଡ଼େ ଧରିକି ଗଲା, ମାଛ ଯୋଡ଼େ ଘରେ ଛାଡ଼ିଲା। ଆସିଲା ଯେ ଆଉ ଗୋଟେ ମାଛ ଦେଲେ। ଦେଶବାଲା ସବୁ ଗାଁ ସାହି ପାତ୍ର ସାହି ସବୁ ମାରୁଥିଲେ ମାଛ, ଆଉ ତାକୁ ଗୋଟେ ମାଛ ଦେଲେ। ଦେଲେ ଯଦି ମୁଁ ଯାହା ଶୁଣିବାରେ କହୁଛି ସତ କଥା। ଆଉ କହିଲେ ମୋତେ ବଡ଼ ମାଛଟେ ଦିଅ। ଆଉ ସେ କହିଲେ ହଉ ଏଇଟା ଧରିକି ଯା ଭାରି। ଆଉ ସେଇଠୁ ମାଛଟେ ଦେଲେ। ଦେଲେ ସବୁ ଗାଁ ଯାକ ଲୋକ ଥିଲେ, ସେ ଜାଲ ଟାଣୁଥିଲେ, ଇଏ ବନ୍ଧ ହୁଡ଼ାରେ ବସିଥିଲା ମାଛଟା ଧରିକି। ସେଇଠୁ ମାଛଟା କେଉଁ ଛୁଆ ହାତରେ ପଠେଇଦେଲା, ଆଉ ସିଏ ମାଛ ପାଇଁ ପାଣିରେ ପଶିଲା କି ଗାଧୋଇବା ପାଇଁ ପଶିଲା କି କେଉଁ କାରଣରୁ ବାପା ଆଉ ମୁଁ ଦେଖିନି। ଯାହା ଶୁଣିବା କଥା ମୁଁ ସେତିକି କହିଦେଉଛି। ଆଉ ସନ୍ଦେହ ବୋଲି କ'ଣ, ଆଉ ସନ୍ଦେହ ବୋଲି ତ ସବୁଆଡ଼େ କୁଆଡ଼େ ଆଉ ବାଇଆ ପାଗଳା ହେଇ ପଳେଇଲା କି କ'ଣ, ଏମିତି ସବୁ ସନ୍ଦେହ କରି ଖୋଜାଖୋଜି ସବୁଆଡ଼େ କଲୁ, ପୁଣି ସିଆଡ଼େ ଆଉ ପାଇଲୁନି।
ଆଚ୍ଛା,
ପାଇଲୁନି ଯେ ଆଉ ବନ୍ଧକୁ ଯାଇଥିଲା ମାଛ ମାରି, ଆଉ ବନ୍ଧରେ ଆଉ ବୁଡ଼ିଗଲା କି? 10ଟା ବେଳେ କାଲି 11ଟା ବେଳେ, 11:30ରେ। ସେ 11ଟାରୁ ତ ଖୋଜୁଛନ୍ତି ଯେ ଖୋଜୁଛନ୍ତି ଯେ ଖୋଜୁଛନ୍ତି ଯେ, ଆଉ ଇଆଡ଼େ କାଳେ କୁଆଡ଼େ ପଳେଇଥିବ ବୋଲି ଖୋଜି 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 ଆଉ ପାଇଲେନି କିଛି ନି।
ଚପଲ ପଡ଼ିଲା ଗୋଟେ ଠାଣରେ ଆଉ ଗାମୁଛା ପଡ଼ିଲା
ଆଉ ସେ ବନ୍ଧରେ ଗାଧେଇଲା ଯେ ବୁଡ଼ିଗଲା କି ଜାଲ ଟାଣୁଥିଲା ଯେ ବୁଡ଼ିଗଲା କି କ'ଣ ବାପା, ଚପଲ ପଡ଼ିଛି ଢିପରେ ଗୋଟେ ଠାଣରେ, ଆଉ ଗୋଟେ ଠାଣରେ ପୁଛାଟା ପଡ଼ିଛି।
ଚପଲ ଗୋଟେ ଠାଣରେ ଆଉ ଗୋଟେ।
ତାହେଲେ।
ହଁ, ଏଇ ଘଟଣାଟା ହେଇଛି ମାଛ ସମୟରେ ମାରା ସମୟରେ।
ମୁଁ ଶ୍ରୀ ରାଜକିଶୋର ସାହୁ, କେରଜୁଳି ଗ୍ରାମ ପଞ୍ଚାୟତ ସରପଞ୍ଚ। ଗତକାଲି ଆମ ରୋଡ଼ଙ୍ଗ ଗ୍ରାମରୁ ରାମଚନ୍ଦ୍ର ପ୍ରଧାନ ଯାଇଥିଲେ ବ୍ରାହ୍ମଣିଆ ଗ୍ରାମକୁ। ଫେରୁଥିବା ସମୟରେ କୌଣସି ଏକ ଅଜଣା ଗାଡ଼ି ସାଇଡ଼ ମାରିବାରୁ ସିଏ ଏକ ପିଲରରେ ବାଡ଼େଇ ତାଙ୍କର ଦୁର୍ଘଟଣା ଘଟିଥିଲା। ଗୁରୁତର ଆହତ ହେଇଥିଲେ। ତାଙ୍କୁ ସ୍ଥାନୀୟ ଲୋକ କାମାକ୍ଷା ମେଡ଼ିକାଲକୁ ନେଇଥିଲେ। ଡାକ୍ତର ଚିକିତ୍ସା କରୁଥିବା ସମୟରେ ତାଙ୍କର ମୃତ୍ୟୁବରଣ ଘଟିଲା। ବଡ଼ ଦୁଃଖର କଥା। ତା ସାଙ୍ଗେ ମଧ୍ୟ ଆମର ଗ୍ରାମର ଗୋଲେଖ ପାତ୍ର, ସେ ଏକ ପୋଖରୀରେ ଗାଧୋଉଥିବା ସମୟରେ ପାଣିରେ ବୁଡ଼ି ମଧ୍ୟ ମୃତ୍ୟୁବରଣ କଲେ। ଆଜି ସକାଳ 8ଟା ବେଳକୁ ଆମର କଙ୍କଡ଼ାହାଡ଼ ଦମକଳ ଟିମ୍ ଆସି ତାକୁ ଉଦ୍ଧାର କରିଥିଲେ। ତତ୍ସଙ୍ଗେ ଆମର କଙ୍କଡ଼ାହାଡ଼ ଥାନାର ପୋଲିସ ଭାଇମାନେ ଆସି ତାକୁ ତଦନ୍ତ କରି ଲେଖାପଢ଼ା କରି ତାକୁ କାମାକ୍ଷା ମେଡ଼ିକାଲକୁ ପୋଷ୍ଟମର୍ଟମ୍ ପାଇଁ ପଠାଇଥିଲେ। ଆଜି ହେଉଛି ଆମ ରୁଡ଼ଙ୍ଗ ଗ୍ରାମର ଦୋଳଯାତ୍ରା, 6 ଦୋଳ। ବଡ଼ ଶୋକାକୁଳ ପରିସ୍ଥିତି ଆମ ରୁଡ଼ଙ୍ଗ ଗ୍ରାମରେ। ଏଠି ସମସ୍ତେ ଆମେ ଅନୁତପ୍ତ, ଆଜି ମର୍ମାହତ। ଆମ ରୁଡ଼ଙ୍ଗ ଗ୍ରାମରେ ଗୋଟେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହେଇଛି, ବଡ଼ ଦୁଃଖର ବିଷୟ। ତେଣୁ ଆଜି ମୁଁ ନିଜକୁ କ'ଣ କହିବି ଭାବିପାରୁନି। ସେ ଦୁଇ ଜଣଙ୍କର ଆତ୍ମା ସଦ୍ଗତି ହେଉ, ମୁଁ ଏହା ହିଁ ଠାକୁରଙ୍କ ପାଖରେ କାମନା କରୁଛି।
ବ୍ୟୁରୋ ରିପୋର୍ଟ, ଆଗାମୀ ଟିଭି।